ଫୁଲ ମସଲା ପାଇଁ ଆମ ଅପା କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି ସେଇଟା ଟିକେ ଦେଖିଦେବା। ଆଚ୍ଛା ମୀନାକ୍ଷୀ ଅପା, ମୁଁ ତ ଦେଖୁଛି ଆପଣ ଏଇଠି ବଢ଼ିଆ ଭାବରେ ଆଶୀର୍ବାଦ ଶୁଦ୍ଧ ଚକି ଅଟା ରଖିଛନ୍ତି, ତା ଛଡ଼ା ଆଉ କ'ଣ କ'ଣ ସବୁ ସାମଗ୍ରୀ ଅଛି ଟିକେ କହିଦିଅନ୍ତୁ।
ମୁଁ ଆଗ ପ୍ରଥମେ ନେଇଛି ଗାଜର କଟା ହେଇଛି, ତାପରେ ବେବିକର୍ଣ୍ଣଟାକୁ ଟିକେ ବଏଲ୍ କରାହେଇଛି, ତାପରେ ପନିରକୁ ଟିକେ ଫ୍ରାଏ କରିକି ରଖିଛି।
ଓକେ, ତାକୁ ବି କାଟିକି ରଖିଦେଇଛନ୍ତି। ଆଉ ଯେଉଁ ପିଆଜ କ୍ୟାପ୍ସିକମ୍କୁ ସବୁ ବଢ଼ିଆ ବଢ଼ିଆ କ୍ୟୁବ୍ କରି କାଟିକି ରଖିଛନ୍ତି, ବଢ଼ିଆ ଦେଖାଯାଉଛି ସେମ୍।
ହଁ, କଞ୍ଚା ଲଙ୍କା ରସୁଣ ବି ତା ସହିତ।
ବାহ, ତା ସାଙ୍ଗରେ କ'ଣ ଏଇଠି ଦେଖୁଛି ମୁଁ soya sauce.
ମସଲା ପାଇଁ ନେଇଛି Soya sauce, tomato sauce, ଗୋଲମରିଚ ପାଉଡ଼ର ଆଉ ଆବଶ୍ୟକ ଲୁଣ, ରିଫାଇନ୍ ଅଏଲ୍।
ହଁ,
ଆଉ
ଆରମ୍ଭ କେମିତି କରିବେ ଆପଣ କୁହନ୍ତୁ।
ଆଗ ଅଟା ଚକଟିବା। ୟା ପାଇଁ ଟିକେ ଲୁଣ,
ଓକେ, ସେଥିରେ ଟିକେ ଲୁଣ ପକେଇବା। ଆଚ୍ଛା ଅପା, ଜାଣିଛନ୍ତି ଆଶୀର୍ବାଦ 6500 ମନୋନୟନ କେନ୍ଦ୍ରଗୁଡ଼ିକ ମଧ୍ୟରୁ ଗହମ ଚୟନ କରେ, ତାକୁ ଭଲ ଭାବରେ 3 ଥର ସଫା କରେ ଆଉ ପାରମ୍ପରିକ ପଦ୍ଧତିରେ ଚକିରେ ପେଶେ। ଆଉ ଆଶୀର୍ବାଦ ଶୁଦ୍ଧ ଚକି ଅଟାରେ ଅଛି କାର୍ବୋହାଇଡ୍ରେଟ୍, ଫାଇବର ଆଉ ପ୍ରୋଟିନ୍, ଯେଉଁଟା ଦେହ ପାଇଁ ଭାରି ବଢ଼ିଆ। ଏବେ ପକେଇବା କ'ଣ ଏଥିରେ?
ରିଫାଇନ୍ର ଗୋଟେ ଡ୍ରପ୍। ଏଥର ପାଣି ଦିଅ ତ, ମୁଁ ଚକଟି ଦିଏ।
ଓକେ
ପୁପୁନ, ଅଟା ଚକଟା ରେଡ଼ି ହେଇଗଲା।
ଓକେ, ଏବେ କ'ଣ କରିବା?
ଏଥରକ ବେଲଣା ପଟାଟା ଦିଅ,
ଆଚ୍ଛା, ମାନେ ଅଟା ବେଲିବେ।
ବେଲିକିରି ଫୁଲ ତିଆରି କରିବା। ପୁପୁନ, ବେଲା ହେଇଗଲା। ଏବେ ମୋତେ ଛୁରୀଟା ଦିଅ।
ଆଚ୍ଛା ଅପା, ଏବେ କ'ଣ କରିବା?
ଏବେ ତାକୁ ସିଝେଇବା।
ଓକେ, ପାଣି ଗରମ କରିବା।
ଏଥିରେ ଟିକେ ତେଲ ଆଉ ଲୁଣ ଟିକେ ପକେଇବା।
ଆଉ ଡେରି ନକରି ଫଟାଫଟ ପକେଇ ଦିଅନ୍ତୁ।
ହଁ ପୁପୁନ, ଏବେ ସେ ଯେଉଁ ଫୁଲଟା ନା ଏଥିରେ ପକେଇବା।
ପକେଇବା। କେତେ ସମୟ ପାଇଁ ଆକୁ ସିଝେଇବା?
ତାକୁ 5 ମିନିଟ୍ ଖଣ୍ଡେ ସିଝେଇବା।
ମାତ୍ର 5 ମିନିଟ୍।
ହଁ ପୁପୁନ, ଏବେ ଟିକେ ଚେକ୍ କରିଦେବା।
ଓକେ, ୱାଓ, ଅଟା ଫୁଲ ତ ବଢ଼ିଆ ଫୁଟୁଛି। ଆଉ
ଆଉ ଏବେ ଘୋଡ଼େଇବାନି, ଗୋଟେ ମିନିଟ୍ ଛାଡ଼ିଦେବା।
ହଁ, ଏମିତି ଛାଡ଼ିଦେବା ଗୋଟେ ମିନିଟ୍। ଏ ଅପା, ଏ ଅଟା ଫୁଲ ଗୁଡ଼ା କ'ଣ ବଢ଼ିଆ ଭାସିଲାଣି।
ସେଇଥିପାଇଁ ଆମେ ଜାଣିଲେ ତ ହେଇଗଲାଣି ବୋଲିକି।
ତାମାନେ ଭାସିବ ମାନେ ଆପଣ ଜାଣିବେ ହେଇଗଲା। ତାହେଲେ ଏବେ କ'ଣ କାଢ଼ିଦେବା?
ହଁ, ଏଥର କାଢ଼ିଦେବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଅଟାର ଫୁଲ ବଏଲ୍ଡ ହେଇକି କଢ଼ା ହେଇଗଲାଣି, ଆଉ ତା ଦେହରେ ଗୋଟେ ବଢ଼ିଆ ବାସ୍ନା ଆସୁଛି। ତାହେଲେ ଅପା, ନେକ୍ସଟ ପ୍ରୋସେସରେ ଆମେ କ'ଣ କରିବା?
ୟା ପାଇଁ ମସଲା ତିଆରି କରିବା।
ମସଲା ତିଆରି କରିବା। ତାମାନେ ତେଲ ପକେଇବା,
ତାପରେ ଆମର ଯେଉଁ କଟା ହେଇଥିବା ରସୁଣ କଞ୍ଚା ଲଙ୍କାଟା ସେଇଟା ଦେବା।
ସେଇଟା ପକେଇବା।
ପିଆଜଟା ଏବେ ଦିଅ ତ।
ତାପରେ ଅପା କ'ଣ ଦେବି?
ଆମର କଟା ହେଇଥିବା କ୍ୟାପ୍ସିକମ୍।
ତା ସାଙ୍ଗକୁ ସରୁ ସରୁ କଟା ହେଇକି ରଖା ହେଇଛି ଗାଜର। ବାহ ଅପା, ହେଲା ନା ନାହିଁ?
ହଁ, ହେଇଗଲା। ଏଥର ଯେଉଁ ପନିରଟା ଆଉ ବେବିକର୍ଣ୍ଣଟା।
ଏବେ କ'ଣ ପକେଇବା?
ତାପରେ ହଁ, ଲୁଣ ତ ପଡ଼ିବ ଆଗ।
ଅପା, ଏଇଟାକୁ କ'ଣ ଫ୍ରାଏ କରିବା ନା ଆଉ କ'ଣ ଏଥିରେ ପକେଇବା ସସେସ୍ ବଗେରା? ଅପା, ଇଏ ତ ହେଇଗଲାଣି, ଅଟା ଫୁଲ ପକେଇଦେବି?
ନା ନା ନା, ଆଗ ସସ୍ଟା ପକେଇବା ନା।
ଆଉ ଆରେ ଆରେ, ମୁଁ ତ ଭୁଲିଗଲି। ଆଉ ଯୋଉ ସୋୟା ସସ୍ଟା,
ସୋୟା ସସ୍ଟା ଟିକେ କମ୍ ପଡ଼ିବ।
ଆଉ ଏବେ କ'ଣ ପକେଇବା? ଗୋଲମରିଚ ଗୁଣ୍ଡ ପକେଇବା।
ଗୋଲମରିଚ ଗୁଣ୍ଡ ପକା। ପୁପୁନ, ହେବେ ହେଇଗଲାଣି।
ଆଚ୍ଛା,
ଏ ଅଟା ଫୁଲଟା ପକେଇବା।
ପୁପୁନ।
ଆଜ୍ଞା।
ଏବେ ତ ରେଡି ହେଇଗଲା।
ଅଟା ଫୁଲ ମସଲା ରେଡି। ଆଉ ଅପେକ୍ଷା କରିବନି ଅପା, ଫଟାଫଟ ବାଢ଼ନ୍ତୁ।
ପୁପୁନ।
ଆଜ୍ଞା।
ଏବେ ଖାଇକି ଦେଖ ତ କେମିତି ଲାଗୁଛି।
ଆଉ ଅପା, ଅପେକ୍ଷା କରିପାରିବିନି। ଯେତେ ସମୟ ଅପେକ୍ଷା କରି ମୋ ପାଟିରୁ ଲାଳ ଗଡ଼େଇଲେଣି। ବର୍ତ୍ତମାନ ଟେଷ୍ଟ କରିବାର ସମୟ। ଗରମା ଗରମ ଅଛି, ଫିର୍ ବି ଆମେ ଅପେକ୍ଷା କରିବାନି ଆଜ୍ଞା। ଚମତ୍କାର ହେଇଛି। ସ୍ପେଶାଲି ଅପା, ଯଦି ମୁଁ ଏହାର ଟେଷ୍ଟ କଥା କହିବି, ଆପଣମାନେ ଯଦି ପାସ୍ତା ଖାଇଥିବେ, ସେଇ ଫ୍ଲେଭର, ସେଇ ଟେଷ୍ଟ କଥା ମୁଁ ଟିକେ ଫିଲ୍ କରିପାରୁଛି। ପାସ୍ତା ତ ନର୍ମାଲି କ'ଣ ମଇଦାରେ ତିଆରି ହେଇଥାଏ, କିନ୍ତୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ହେଲ୍ଦି, ଯେହେତୁ ଅଟାରେ ତିଆରି ହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ ଯେଉଁ ସବୁ ଭେଜେସ୍ ପଡ଼ିଛି, ଏଥିରେ ଯେଉଁ ପନିର ଆପଣ ଫ୍ରାଏ କରିକି ପକାଇଛନ୍ତି, କ୍ୟାପ୍ସିକମ୍ ପଡ଼ିଛି, ବେବିକର୍ନ ପଡ଼ିଛି, ସେ ଟେଷ୍ଟକୁ ଏନହାନ୍ସ କରୁଛି, ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି। ଭାରି ସୁଆଦିଆ ଲାଗୁଛି ଆଜ୍ଞା। ତାହେଲେ ଡେରି କାହିଁକି? ଘରେ ଏମିତି ଗୋଟେ ରେସିପି ବନାନ୍ତୁ, ଛୋଟ ପିଲାଠୁ ବଡ଼ ସମସ୍ତେ ଖାଆନ୍ତୁ ଅଟା ଫୁଲ ମସଲା। ୱାଓ!
ଅଟା ଫୁଲ ମସଲା। ପ୍ରଥମେ ଅଟାରେ ଲୁଣ ଓ ତେଲ ପକାଇ ଗୋଳାଇ ଭଲ ଭାବରେ ଚକଟି ଦିଅନ୍ତୁ। ଅଟା ଚକଟାକୁ ଛୋଟ ଗୋଲ କରି ବେଲି ଛୁରୀରେ କାଟି ଫୁଲ ତିଆରି କରନ୍ତୁ। ହାଣ୍ଡିରେ ପାଣି ଦେଇ ସେଥିରେ ଲୁଣ ଓ ତେଲ ପକାଇ ଫୁଟାଇ ସେଥିରେ ଅଟା ଫୁଲ ପକାଇ ସିଝାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ସେଥିରେ କଟା ରସୁଣ, କଟା କଞ୍ଚାଲଙ୍କା, କଟା ପିଆଜ, କଟା କ୍ୟାପ୍ସିକମ୍ ଓ କଟା ଗାଜର ପକାଇ ଭାଜନ୍ତୁ। ପିଆଜ ଓ ଗାଜର ଭାଜି ହୋଇଯିବା ପରେ ସେଥିରେ ଛଣା ପନିର, ସିଝା ବେବିକର୍ନ, ଲୁଣ, ଟମାଟୋ ସସ୍, ସୋୟା ସସ୍, ଗୋଲମରିଚ ଗୁଣ୍ଡ ଓ ସିଝା ଅଟା ଫୁଲ ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଅଟା ଫୁଲ ମସଲା।